କେନ୍ଦ୍ରାପଡ଼ାରେ ସାଂସଦ ପାଣ୍ଠିରେ ନିର୍ମିତ ପ୍ରକଳ୍ପକୁ କ୍ୱାରେଣ୍ଟିନ୍ ସେଣ୍ଟର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଅନୁରୋଧ। ଆଗାମୀ ଦିନରେ ଓଡ଼ିଶା ଆସିବାକୁ ଥିବା ଲୋକଙ୍କ ପାଇଁ କ୍ୱାରେଣ୍ଟିନ୍ ସୁବିଧା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ବୈଜୟନ୍ତ ପଣ୍ଡା। ବାହାର ରାଜ୍ୟରୁ ବହୁ ସଂଖ୍ୟାରେ ଲୋକ ଆସିବାକୁ ଥିବାବେଳେ ଏଥିପାଇଁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରେ ଏମ୍ପି ଲ୍ୟାଡ୍ ଫଣ୍ଡରୁ ନିର୍ମାଣ କରାଯାଇଥିବା ଅଡିଟୋରିୟମ, 15ରୁ ଅଧିକ ମଲ୍ଟିପର୍ପୋଜ ବିଲ୍ଡିଂ ଏବଂ 24ରୁ ଅଧିକ ମିନି ଷ୍ଟାଡିୟମକୁ ବ୍ୟବହାର କରାଯାଇପାରିବ ବୋଲି ବୈଜୟନ୍ତ ଟ୍ୱିଟ୍ କରିଛନ୍ତି। ବୈଜୟନ୍ତ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଥିବାବେଳେ ଜିଲ୍ଲାରେ ବଡ଼ ଅଡିଟୋରିୟମ ସହିତ ବହୁ ସଂଖ୍ୟାରେ ମଲ୍ଟିପର୍ପୋଜ ବିଲ୍ଡିଂ ଏବଂ ମିନି ଷ୍ଟାଡିୟମ ନିର୍ମାଣ କରାଯାଇଥିଲା। କେନ୍ଦ୍ରାପଡ଼ାରେ ସାଂସଦ ପାଣ୍ଠିରେ ନିର୍ମିତ ପ୍ରକଳ୍ପକୁ କ୍ୱାରେଣ୍ଟିନ୍ ସେଣ୍ଟର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଅନୁରୋଧ। ଆଗାମୀ ଦିନରେ ଓଡ଼ିଶା ଆସିବାକୁ ଥିବା ଲୋକଙ୍କ ପାଇଁ କ୍ୱାରେଣ୍ଟିନ୍ ସୁବିଧା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ବୈଜୟନ୍ତ ପଣ୍ଡା। ବାହାର ରାଜ୍ୟରୁ ବହୁ ସଂଖ୍ୟାରେ ଲୋକ ଆସିବାକୁ ଥିବାବେଳେ ଏଥିପାଇଁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରେ ଏମ୍ପି ଲ୍ୟାଡ୍ ଫଣ୍ଡରୁ ନିର୍ମାଣ କରାଯାଇଥିବା ଅଡିଟୋରିୟମ, 15ରୁ ଅଧିକ ମଲ୍ଟିପର୍ପୋଜ ବିଲ୍ଡିଂ ଏବଂ 24ରୁ ଅଧିକ ମିନି ଷ୍ଟାଡିୟମକୁ ବ୍ୟବହାର କରାଯାଇପାରିବ ବୋଲି ବୈଜୟନ୍ତ ଟ୍ୱିଟ୍ କରିଛନ୍ତି। ବୈଜୟନ୍ତ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଥିବାବେଳେ ଜିଲ୍ଲାରେ ବଡ଼ ଅଡିଟୋରିୟମ ସହିତ ବହୁ ସଂଖ୍ୟାରେ ମଲ୍ଟିପର୍ପୋଜ ବିଲ୍ଡିଂ ଏବଂ ମିନି ଷ୍ଟାଡିୟମ ନିର୍ମାଣ କରାଯାଇଥିଲା।